ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଚାଲିଛି ଭିଜିଲାନ୍ସର ଖୋଳତାଡ଼। ଯେତେ ଖୋଳିଲେ ସେତେ ବାହାରୁଛି। ଶୁକ୍ରବାର ଦିନ ବ୍ୟାଙ୍କରେ ନଗଦ 10 ଲକ୍ଷ ଟଙ୍କା ଜମା କରିବା ବେଳେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସ୍ୱତନ୍ତ୍ର ଲକର ଠିକାଦାର ଓ ଯନ୍ତ୍ରୀଙ୍କ ଘରେ ରଖୁଥିଲେ ଦୁର୍ନୀତିର ଟଙ୍କା। ଖୋଳତାଡ଼ ବେଳେ ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ 2.5 କୋଟି, ନିଜ ତଥା ଠିକାଦାରଙ୍କ ଘରୁ 21,75,000 ଟଙ୍କା ଜବତ ହୋଇଛି। ଠିକାଦାର ଓ ନିଜ ଘରୁ 600 ଗ୍ରାମ ସୁନା ଜବତ ହୋଇଛି। ବାର୍ଷିକ 50 ଲକ୍ଷ ଟଙ୍କାର ବୀମା ପ୍ରିମିୟମ ଓ 6 ଗ୍ରାମ ସୁନା ଜବତ ହୋଇଛି। ବିଭିନ୍ନ ସ୍ଥାନରେ ଫ୍ଲାଟ୍ ରହିଛି। ଅଧୀକ୍ଷଣ ଯନ୍ତ୍ରୀକୁ ଜୟପୁର ନିଆଯାଇ ଅଧିକ ଖୋଳତାଡ଼ କରାଯାଉଛି। ଗତକାଲି ମାଲକାନଗିରିରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହି ସମୟରେ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ ଅଧୀକ୍ଷଣ ଯନ୍ତ୍ରୀ।
ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ଗତକାଲିଠାରୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଶିଷ କୁମାର ଦାସ, ଯେଉଁ RD division 1ର ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ। ଗତକାଲିଠାରୁ ଖୋଳତାଡ଼ କରୁଛି ଭିଜିଲାନ୍ସ ଏବଂ ଆପଣ ଦେଖିପାରୁଥିବେ, 24 ଘଣ୍ଟା ବିତି ସାରିଛି, ତେବେ ତାଙ୍କର ଯେଉଁ ଅମାପ ସମ୍ପତ୍ତିର ତାଲିକା କିନ୍ତୁ ସରୁନାହିଁ। ଆପଣ ଦେଖିପାରୁଥିବେ, ଏ ହେଉଛି ପ୍ରାୟ 22 ଲକ୍ଷ ଟଙ୍କା ନଗଦ ରହିଛି ଟେବୁଲ ଉପରେ, ଆପଣ ଭିଜିଲାନ୍ସ ଟେବୁଲ ଉପରେ ବର୍ତ୍ତମାନ ଦେଖିପାରୁଥିବେ, ଏବଂ 600 ଗ୍ରାମ ସୁନା ଏବଂ ମୋଟାମୋଟି 5 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ଠାବ ହୋଇଛି ଯେଉଁ ଆଶିଷ କୁମାର ଦାସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାଭିମାନ ଅଞ୍ଚଳରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ରାସ୍ତା ନିର୍ମାଣ କାମ ବର୍ତ୍ତମାନ ଜାରି ରହିଛି ଏବଂ ଅସାଧୁ ଉପାୟରେ ଠିକାଦାରମାନଙ୍କ ଠାରୁ ଏହିସବୁ ଅର୍ଥ ସେ ଉପାର୍ଜନ କରୁଥିଲେ। ପିସି ଆକାରରେ ଏହିସବୁ ଅର୍ଥ ଉପାର୍ଜନ କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 2.5 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ପରିବାର ବର୍ଗ ଯେଉଁ ରହିଥିଲେ ସେମାନଙ୍କ ସଦସ୍ୟଙ୍କ ନାଁରେ ଏବଂ ଆଶିଷ କୁମାର ଦାସ ତାଙ୍କ ନାଁରେ ପ୍ରାୟ 2.5 କୋଟି ଟଙ୍କାର ନଗଦ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ରହିଥିଲା। ଏଥିସହ ଆପଣ ଦେଖିପାରୁଥିବେ, ପ୍ରାୟ 22 ଲକ୍ଷ ଟଙ୍କା ନଗଦ ଏଠାରେ ରହିଛି। ଠିକାଦାରଙ୍କ ଘରୁ ବିଭିନ୍ନ ତାଙ୍କର ଯେଉଁ ଯନ୍ତ୍ରୀ ଏବଂ ଠିକାଦାରଙ୍କ ଘରୁ ଏମିତି ପେଡ଼ି ଡିଜିଟାଲ ଲକର ଗୁଡ଼ାକ ରଖୁଥିଲେ ଆଶିଷ କୁମାର ଦାସ ଏବଂ ଏହାରି ଭିତରେ ସବୁ ଟଙ୍କା ଏବଂ ସୁନା ବିଭିନ୍ନ ଠିକାଦାରମାନଙ୍କ ଘରେ ସେ ରଖୁଥିଲେ, ଚାବି କିନ୍ତୁ ତାଙ୍କ ପାଖରେ ରହୁଥିଲା। ଏମିତି ମୋଟାମୋଟି ଭାବରେ ଆପଣ ଯେଉଁ ଦେଖିପାରୁଥିବେ, ଯାହା ପୁରା ତଥ୍ୟ ଉପରେ ଯଦି ନଜର ପକାଇବା, 50 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର, NSC ଓ ପୋଷ୍ଟାଲ ଡିପୋଜିଟ୍, 40 ଲକ୍ଷ ଟଙ୍କାର UTI bond, 50 ଲକ୍ଷ ଟଙ୍କାର ବିଭିନ୍ନ ବୀମାର ଯେଉଁ ବଣ୍ଡ ଗୁଡ଼ିକ ଏଠାରେ ଆପଣ ଦେଖିପାରୁଥିବେ, LIC ଠାରୁ ଆରମ୍ଭ କରି ବିଭିନ୍ନ ନାମୀ ଦାମୀ କମ୍ପାନୀର ଇନ୍ସୁରାନ୍ସରେ ସେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଡିପୋଜିଟ୍ କରୁଥିଲେ। ବର୍ତ୍ତମାନ ଯେଉଁ ଭିଜିଲାନ୍ସ DSP ଠାରୁ ଆରମ୍ଭ କରି ଯେଉଁ ତମାମ ଟିମ୍ ଏଠାରେ ଗତ 24 ଘଣ୍ଟା ଧରି ତାଙ୍କର ସବୁ ଅନୁସନ୍ଧାନ ଜାରି ରଖିଛନ୍ତି ଏବଂ ପ୍ରାୟ 5 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। କଟକରେ ଗୋଟିଏ ଫ୍ଲାଟ୍ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ମାଲକାନଗିରିର ଯେଉଁ ଷ୍ଟେଟ୍ ବ୍ୟାଙ୍କ କିମ୍ବା ବିଭିନ୍ନ ମାଲକାନଗିରି ଏବଂ କେଉଁଝରର ବିଭିନ୍ନ ବ୍ୟାଙ୍କରେ ତାଙ୍କର ଲକର ମଧ୍ୟ ଥିଲା। ଲକରରେ କ'ଣ ରହିଛି ତାହା ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଅଧିକାରୀମାନେ ସେଗୁଡ଼ିକ ତଥ୍ୟ ଦେବେ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଅମାପ ସମ୍ପତ୍ତିର ପୁରାପୁରି ତାଲିକା ଏବଂ ବାହାର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ଏ ହେଉଛି ସେଇ ଭିଜିଲାନ୍ସ ଅଫିସର ଚିତ୍ର। ସୁଶାନ୍ତ କୁମାର ବିଶ୍ୱାଳ ଏବଂ ତାଙ୍କ ଟିମ୍ ଗତ 24 ଘଣ୍ଟା ଧରି ପୁରା ଅନୁସନ୍ଧାନ ଜାରି ରଖିଥିଲେ ଏବଂ ତଦନ୍ତ ତନ୍ନ ତନ୍ନ କରି ତଦନ୍ତ କରୁଥିଲେ। ଆସନ୍ତୁ, ଭିତର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ଅଛନ୍ତି ଏଠାରେ ଆଶିଷ କୁମାର ଦାସ ଏଠାରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଟିକେ କହିବେ କି ସାର୍, ପ୍ରକୃତରେ ଯେଉଁ ଏତେ ଟଙ୍କାର ଯେଉଁ ଆସିଛି, ଆପଣଙ୍କର ସଫାଇ କ'ଣ ସାର୍? ଆକ୍ଚୁଆଲି କେଉଁ ଉପାୟରେ ଏସବୁ ଟଙ୍କା ସବୁ ରଖାଯାଇଥିଲା, ଆପଣ କ'ଣ କହିବେ ସାର୍?
ବର୍ତ୍ତମାନ ତ ମୋ ମୁଣ୍ଡ କିଛି କାମ କରୁନି, ଏମିତି ଟିକେ ଟେନସନ୍ ପଡ଼ିଗଲି।
ସାର୍, ଯେଉଁ ସ୍ୱାଭିମାନ ଅଞ୍ଚଳରେ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଆପଣ କାମ କରୁଥିଲେ, ରାସ୍ତା ନିର୍ମାଣ କରୁଥିଲେ, ଯାହା ଅଭିଯୋଗ ହେଉଛି ପ୍ରାୟ ଆପଣ 25% ଆପଣଙ୍କ ଅଫିସ ପିସି ସଂଗ୍ରହ କରୁଥିଲେ, ସେଥିରେ ଆପଣଙ୍କର ଗୋଟିଏ ପ୍ରମୁଖ ଭାଗ ରହୁଥିଲା। ମୋଟାମୋଟି ପିସି ଅର୍ଥ ଏଗୁଡ଼ାକ ସବୁ?
ନା, ସେଟା ଠିକ୍ ନାହିଁ, ନା, ସେଟା ମିଛ।
ନିଶ୍ଚିତ ଭାବରେ ଯାହା ଅଧିକାରୀ ଯାହା ସ୍ପଷ୍ଟ ଭାବରେ ତଥ୍ୟ ଦେଉଥିଲେ, ସେ କୌଣସି ପିସି କାରବାରରେ ଲିପ୍ତ ନଥିଲେ, ଏପରି କିଛି ସଫାଇ ଦେଉଛନ୍ତି ଏବଂ ତାଙ୍କେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, କିଛି କହିବା ମୁଡ଼ରେ ନାହାନ୍ତି। ତେବେ ଏହା ସ୍ପଷ୍ଟ ଯେ ସ୍ୱାଭିମାନ ଅଞ୍ଚଳରେ ପ୍ରାୟ 200ରୁ 300 କୋଟି ଟଙ୍କାର ଯେଉଁ ରାସ୍ତା ନିର୍ମାଣ କାମ ଜାରି ରହିଛି, ସେଇ ରାସ୍ତା ନିର୍ମାଣ କାମରୁ ମୋଟା ଅଙ୍କର ସେ ପିସି ଆଦାୟ କରୁଥିଲେ ଏବଂ ଏହିସବୁ ଅର୍ଥଗୁଡ଼ିକ ତାଙ୍କ ଠିକାଦାର ଏବଂ ତାଙ୍କର ଯେଉଁ ଅଫିସର ଯନ୍ତ୍ରୀ ସେମାନଙ୍କ ଘରେ ଏସବୁ ଟଙ୍କା ରଖୁଥିଲେ। ସ୍ୱତନ୍ତ୍ର ଲକର ଯୋଗେ ଏସବୁ ଟଙ୍କା ରଖାଯାଉଥିଲା ଏବଂ ଚାବି କିନ୍ତୁ ତାଙ୍କ ପାଖରେ ରହୁଥିଲା। ଏବେ ମଧ୍ୟ ତଦନ୍ତ ଜାରି ରହିଛି। ଯାଜପୁର, କଟକ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରହିଛି। ହୁଏତ ଆଗାମୀ ଦିନରେ କେତେ କୋଠାବାଡ଼ି, କେତେ ଘର ତାଙ୍କ ନାଁରେ ରହିଛି ତାହା ସାମ୍ନାକୁ ଆସିବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ।